ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଲଗାତାର ଭାବରେ ଚୋରା ଗଞ୍ଜେଇ ଚାଲାଣ ହେବା ବୃଦ୍ଧି ପାଉଥିବା ଜାଣି ପୋଲିସ ଚୋରା ବେପାରୀକୁ ଧରିବାରେ ସଂଖ୍ୟା ମଧ୍ୟ କମ୍ ନୁହେଁ। ଶୁକ୍ରବାର ରାତ୍ରିରେ ଗଣପୁର ଏସ୍ଡିପିଓ ଅଜୟ ବାରିକଙ୍କ ନେତୃତ୍ୱରେ ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ କେନ୍ଦୁଗଡ଼ା ଆଉଟପୋଷ୍ଟ ନିକଟରେ କରୁଥିବା ବେଳେ ଦୁଇଟି କାରରେ ଗଞ୍ଜେଇ ନେଉଥିବା ବେଳେ ଚୋରା ଗଞ୍ଜେଇ ବେପାରୀ ଧରାପଡ଼ିଛନ୍ତି। ପୋଲିସ ସେହି ଦୁଇଟି କାରରୁ ପ୍ରାୟ 61 କେଜି ଗଞ୍ଜେଇ ଜବତ କରିବା ସହ ସେଥିରେ ସମ୍ପୃକ୍ତ ଥିବା ଅଭିଯୋଗରେ 5 ଜଣ ଯୁବକଙ୍କୁ ଗିରଫ କରି ଗୁଣପୁର କୋର୍ଟ ଚାଲାଣ କରିଛନ୍ତି। ଗିରଫ 5 ଜଣ ଯୁବକ ଉତ୍ତରପ୍ରଦେଶ ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ 5 ଜଣ ହେଲେ ରାହୁଲ କୁମାର, ଶ୍ରୀ କୁମାର ଶର୍ମା, ଆଦିତ୍ୟ ସିଂ, ଅମିତ ଚୌଧୁରୀ ଏବଂ ରାହୁଲ କୁମାର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ 5ଟି ଫୋନ୍, ନଗଦ 91,085 ଟଙ୍କା ଏବଂ ସେମାନଙ୍କଠାରୁ ଦୁଇଟି କାର UP 14 CM 8084 ଏବଂ UP 16 AN 6763କୁ ପୋଲିସ ଜବତ କରିଛି। ତେବେ ସୀମାନ୍ତ ଜଙ୍ଗଲଗୁଡ଼ିକରେ ବ୍ୟାପକ ଗଞ୍ଜେଇ ଲଗାଇ ଗଞ୍ଜେଇ ବେପାରୀମାନେ ବାହାର ରାଜ୍ୟକୁ ଚାଲାଣ କରୁଥିବା ବେଳେ ପୋଲିସ ମଧ୍ୟ ଲଗାତାର ଗଞ୍ଜେଇ ଗଛଗୁଡ଼ିକୁ ନଷ୍ଟ କରିବାରେ ସଫଳ ହେଉଥିଲେ ମଧ୍ୟ କିଭଳି କୋଟି କୋଟି ଟଙ୍କାର ଗଞ୍ଜେଇ ବାହାର ରାଜ୍ୟକୁ ବେଆଇନ ଭାବରେ ବ୍ୟବସାୟୀମାନେ ପଠାଇବା ପାଇଁ ଉଦ୍ୟମ କରୁଛନ୍ତି, ତାହା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ତେବେ ବାହାର ରାଜ୍ୟର ଉକ୍ତ ଅଞ୍ଚଳର ଚୋରା ଗଞ୍ଜେଇ ଅଧିକ ଟଙ୍କାରେ ବିକ୍ରି ହେଉଥିବା ଯୋଗୁଁ ଦୁର୍ଗମ ଅଞ୍ଚଳରେ ଚୋରା ଗଞ୍ଜେଇ ଚାଷୀମାନେ ସକ୍ରିୟ ହେଉଥିବା ଜଣାପଡୁଛି। ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।